ଯେତେ କର୍କଟ ରୋଗ ଅଛି, ସବୁଠୁ ବେଶୀ ଏବେ ମୁଖ କର୍କଟ ରୋଗଟା ପ୍ରଭାବିତ ହେଇଛି।
ସ୍ମୋକଲେସ୍ ଆଉ ଗୋଟେ ସ୍ମୋକ୍ ବାଲା, ଓରାଲ କ୍ୟାନ୍ସରର ସମ୍ଭାବନା କେଉଁଥିରେ ବେଶୀ ରହୁଛି?
ସ୍ମୋକଲେସ୍ ଫର୍ମଟାରେ ବେଶୀ ମୁଖ କର୍କଟ ରୋଗରେ ପରିଣତ ହେଇଥାଏ। ତମ୍ବାକୁ ହେଲା, ଗୁଟକା ହେଲା, ଅଧିକ ସମୟ ଜାକିକି ରଖିଥାନ୍ତି।
ସ୍ମୋକିଂ କରୁନାହାନ୍ତି, ସ୍ମୋକଲେସ୍ ଟବାକୋ ବି ବ୍ୟବହାର କରୁନାହାନ୍ତି, ତାଙ୍କୁ କ୍ୟାନ୍ସର ହୁଏ କି?
ଯଦି ଜଣଙ୍କର ପାଖରେ ତୀକ୍ଷ୍ଣ ଦାନ୍ତ ଅଛି, ଚୋବେଇଲା ବେଳକୁ ବାଜିଯାଏ, ଯେଉଁଟାକି ଅଲସରରେ ପରିଣତ ହୁଏ। କିଛିଟା ଜେନେଟିକ୍ ପ୍ରୋବ୍ଲେମ୍ସ ଅଛି, HPV ଭାଇରସରୁ ହେଇପାରେ।
ବେଳେବେଳେ ସାର୍ ଦାନ୍ତରୁ ରକ୍ତ ବାହାରେ, ତାକୁ ନେଇକି ଆପଣଙ୍କର କ'ଣ ମତ ରହିବ?
ଖାଲି କର୍କଟ ରୋଗ ଅଛି ବୋଲି ରକ୍ତ ବାହାରେ ବୋଲି ସେମିତି ନାହିଁ। ଜଣଙ୍କର ମାଢ଼ିର ବି ଯଦି କିଛି ରୋଗ ଥାଏ, ରକ୍ତ ବାହାରିବାର ଚାନ୍ସ ବି ଅଛି। ତ ସିଗାରେଟ୍ ନିଆଁ ଜଳିକି ପିଅନ୍ତୁ କିମ୍ବା ଇ ସିଗାରେଟ୍ ପିଅନ୍ତୁ, ସିଗାରେଟ୍ ମାନେ ହିଁ ଖରାପ।
ନମସ୍କାର। ପ୍ରତ୍ୟେକ ବର୍ଷ ମେ ମାସ 31 ତାରିଖରେ ଆମେ ୱାର୍ଲଡ ନୋ ଟବାକୋ ଡେ ବା ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରୁ। ଏହି ଦିବସ ପାଳନର ପ୍ରମୁଖ ଉଦ୍ଦେଶ୍ୟ ରହୁଛି ଟବାକୋ ଦ୍ୱାରା କ'ଣ କ'ଣ ଶାରୀରିକ କ୍ଷତି ପହଞ୍ଚେ ଆଉ କ'ଣ କ'ଣ ରୋଗ ବେମାରୀ ଆମର ଉପୁଜିଥାଏ। ତ ଏଇ ତମାଖୁ ଯୋଗୁଁ ଯଦି ସବୁଠୁ ବଡ଼ ସମସ୍ୟା ଉପୁଜେ, ସେଟା ହେଲା ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର କର୍କଟ। ସେ ସମ୍ପର୍କରେ ଆଜିର ଆଲୋଚନା। ଆମ ସହିତ ଅଛନ୍ତି ଏମିନେଣ୍ଟ ଡେଣ୍ଟାଲ ସର୍ଜନ ପ୍ରଫେସର ଡାକ୍ତର କୈଳାସ ଚନ୍ଦ୍ର ଦାସ। ତାଙ୍କ ସହିତ କଥା ହେବା ଆଉ ଏଇ ଓରାଲ କ୍ୟାନ୍ସର ସମ୍ପର୍କରେ ସବିଶେଷ ବିବରଣୀ ଜାଣିବା। ନମସ୍କାର ସାର୍।
ନମସ୍କାର।
ଏ ଓରାଲ କ୍ୟାନ୍ସର କଥା, ଯେମିତି ତମାଖୁ ପାଦଠୁ ମୁଣ୍ଡ ଯାଏ ସବୁ ଅଙ୍ଗକୁ ଆକ୍ରାନ୍ତ କରେ, ଶରୀରରେ ଯେତେ ପ୍ରକାର ଜୀବନ ପ୍ରକ୍ରିୟା ଅଛି ତାକୁ ବି ପ୍ରଭାବିତ କରେ। ତ ଏଇ ଓରାଲ କ୍ୟାନ୍ସରର ପ୍ରାଦୁର୍ଭାବ କେତେ, ଯେଉଁ ବିଭିନ୍ନ ପ୍ରକାର ତମାଖୁ ଲୋକେ ବ୍ୟବହାର କରନ୍ତି, ତାର କେତେ ପ୍ରାଦୁର୍ଭାବ ରହିଛି ଆମ ସୋସାଇଟିରେ?
ମୁଖ କର୍କଟ ରୋଗ କିମ୍ବା ଓରାଲ କ୍ୟାନ୍ସର ଯେଉଁ କୁହାଯାଉଛି, ଆମ ଦେଶରେ ଏଇଟା ଏକ ବହୁତ ବଡ଼ ସମସ୍ୟା ନେଇକି ଏବେ ଆସିଛି। ଓଡ଼ିଶାରେ ଯେତେ କର୍କଟ ରୋଗ ଅଛି, ସବୁଠୁ ବେଶୀ ଏବେ ମୁଖ କର୍କଟ ରୋଗଟା ପ୍ରଭାବିତ ହେଇଛି। କାରଣ ଆକ୍ଚୁଆଲି ଲୋକମାନେ ଆଜିକାଲି ଏତେ ଖରାପ ଅଭ୍ୟାସରେ ପଡ଼ିଯାଇଛନ୍ତି, ଯେଉଁଟାକି ଗୁଟକା ହେଲା, ଖଇନି ହେଲା, ସ୍ମୋକିଂ ହେଲା, ସେଇଥିରେ ଏତେ ହ୍ୟାବିଟ୍ରେ ସେମାନେ ରହୁଛନ୍ତି, ଯେଉଁଦ୍ୱାରା କି ଏଇଭଳିଆ ସମସ୍ୟା ଆମକୁ ଦେଖିବାକୁ ମିଳୁଛି।
ତଥାପି ଯେଉଁ ପ୍ରିଭିଲେନ୍ସ ଆମେ ଯଦି ଚିନ୍ତା କରିବା, ମେଲ୍ ଆଉ ଫିମେଲ୍ ଏ ଦୁଇ ଜଣଙ୍କ ଭିତରେ କେଉଁମାନଙ୍କର ବେଶୀ ହେଉଛି?
ମେଲ୍ମାନଙ୍କ ଭିତରେ ମୁଖ କର୍କଟ ରୋଗ ବେଶୀ ଦେଖିବାକୁ ମିଳେ, ଆଉ ଫିମେଲ୍ରେ ତା ପରିମାଣରେ ଟିକେ କମ୍ ଦେଖିବାକୁ ମିଳେ। ତା କାରଣ ଏହା ହେଉଛି, ମେଲ୍ ମାନେ କିମ୍ବା ପୁରୁଷମାନେ ଅଧିକ ସେବନ କରିଥାନ୍ତି ଏହି ଦ୍ରବ୍ୟ ସବୁ, ଆଉ ଫିମେଲ୍ ମାନେ ତା ତୁଳନାରେ ଟିକେ କମ୍ ସେବନ କରିଥାନ୍ତି।
ଏ ଯେଉଁ ତମାଖୁ କଥା ଯେମିତି ଆମେ କହିଲେ, ଗୋଟେ ସ୍ମୋକଲେସ୍ ଆଉ ଗୋଟେ ସ୍ମୋକ୍ ବାଲା, ଯେମିତି ସିଗାରେଟ୍ ହେଲା, ବିଡ଼ି ହେଲା, ସିଗାର ହେଲା, ବହୁତ ପ୍ରକାର ସ୍ମୋକିଂ ଯେଉଁଟା ଧୂଆଁ ବାହାରେ ବ୍ୟବହାର କଲେ, ଆଉ କିଛି ଜାକିକି ଲୋକେ ରଖନ୍ତି, ଯେମିତି ବିଭିନ୍ନ ପ୍ରକାର ଆଜିକାଲି ପାନ ମସଲା ବଜାରରେ ଉପଲବ୍ଧ ରହିଛି। ତ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, ବହୁତ ଦୁଇଟାକ ତ ହାନିକାରକ ନିଶ୍ଚିତ, କିନ୍ତୁ ଏ ମାନେ ଓରାଲ କ୍ୟାନ୍ସରର ସମ୍ଭାବନା କେଉଁଥିରେ ବେଶୀ ରହୁଛି?
ଓରାଲ କ୍ୟାନ୍ସର ସମ୍ଭାବନା ଉଭୟ ଦୁଇଟାକରେ ସମ୍ଭାବନା ଅଧିକ ଅଛି, ସ୍ମୋକଲେସ୍ ଫର୍ମ ହଉ କି ସ୍ମୋକିଂ ଫର୍ମ ହଉ। ତ ସ୍ମୋକିଂରେ ଆମର ଖାଲି ମୁଖ କର୍କଟ ରୋଗ ସହିତ ଲଙ୍ଗ କ୍ୟାନ୍ସର ଯେଉଁଟା କହନ୍ତି, ସେଇଟା ବି ହେଇପାରେ। କିନ୍ତୁ ସ୍ମୋକଲେସ୍ ଫର୍ମଟାରେ ବେଶୀ ଆମେ ମୁଖ କର୍କଟ ରୋଗରେ ପରିଣତ ହେଇଥାଏ। ଲୋକମାନେ ସାଧାରଣତଃ ତମ୍ବାକୁ ହେଲା, ଗୁଟକା ହେଲା, ପାଟିରେ ଜାକିକି ରଖିଥାନ୍ତି ଆଉ ଅଧିକ ସମୟ ଜାକିକି ରଖିଥାନ୍ତି। ତ ଏ ସବୁ ଯେତେ ଅଧିକ ଦିନ ପର୍ଯ୍ୟନ୍ତ ଆପଣ ସେବନ କରିବେ, ତାର ମୁଖ କର୍କଟ ରୋଗ ହେବାର କାରଣ ହେବାର ସମ୍ଭାବନାଟା ଅଧିକ ହେବ।
ତ ଇଏ ଯେଉଁ ତମାଖୁ ବ୍ୟବହାର ଦ୍ୱାରା ହୁଏ, ଆପଣ ଯେହେତୁ ଓରାଲ କ୍ୟାନ୍ସର ଫିଲ୍ଡଟାକୁ ବେଶୀ ବାଛିଛନ୍ତି, ଗୋଟେ ମନରେ ପ୍ରଶ୍ନ ଆସୁଛି, ଯେଉଁମାନେ ସ୍ମୋକିଂ କରୁନାହାନ୍ତି କି ସ୍ମୋକଲେସ୍ ଟବାକୋ ବି ବ୍ୟବହାର କରୁନାହାନ୍ତି, ତାଙ୍କୁ କ୍ୟାନ୍ସର ହୁଏ କି, ଓରାଲ କ୍ୟାନ୍ସର?
ସାଧାରଣତଃ ସେମାନଙ୍କୁ କ୍ୟାନ୍ସର ହୁଏ ନାହିଁ, କିନ୍ତୁ ଖାଲି ଅଭ୍ୟାସରେ ଥିଲେ ହିଁ ଜଣଙ୍କୁ କ୍ୟାନ୍ସର ହେବ ବୋଲି ସେମିତି କିଛି ମାନେ ନାହିଁ। ଯଦି ଜଣଙ୍କର ପାଖରେ ଦାନ୍ତ ଅଛି, ତୀକ୍ଷ୍ଣ ଦାନ୍ତ ଅଛି, ତାର ଦାନ୍ତ ସାର୍ପ ଏଜ୍ ଅଛି ସେ ଦାନ୍ତରେ, ଯେଉଁଟାକି ଆମର ଗାଲରେ ଯଦି ଚୋବେଇଲା ବେଳକୁ ବାଜିଯାଏ, ଯେଉଁଟାକି ଅଲସରରେ ପରିଣତ ହୁଏ, ସେଇଥିରୁ ବି ଆମେ ଦେଖିଛୁ କି ସେମାନଙ୍କୁ କର୍କଟ ରୋଗରେ ସେମାନେ ଆକ୍ରାନ୍ତ ହେଇଥାନ୍ତି। ତା ସହିତ କିଛିଟା ଜେନେଟିକ୍ ପ୍ରୋବ୍ଲେମ୍ସ ଅଛି, ଯେମିତିକି ଯଦି ଘରେ ବି ଯଦି ଜଣକୁ କାହାକୁ ହେଇଥାଏ, ଜେନେଟିକ୍ ପ୍ରିଡିସ୍ପୋଜିସନ୍ ତାକୁ କୁହନ୍ତି, ଜେନେଟିକ୍ରେ ବି ହେଇଥାଏ। ତା ସହିତ ଯଦି କିଛି ଭାଇରସ୍ ଅଛି, HPV ଭାଇରସ୍ରୁ ହେଇପାରେ, ତ ସେଇ ସବୁ କାରଣରୁ ବି ହେଇପାରେ। କିନ୍ତୁ ସାଧାରଣତଃ ଯଦି କିଛି କିଏ ଅଭ୍ୟସ୍ତରେ ଅଛନ୍ତି, କିଛି ଖରାପ ଅଭ୍ୟାସରେ, ସେଇମାନଙ୍କୁ ହିଁ ମୁଖ କର୍କଟ ରୋଗଟା ବେଶୀ ହେବାର ଚାନ୍ସ।
ଆପଣ କହିବା କଥା ଟବାକୋ ୟୁଜ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ସମ୍ଭାବନା ବହୁତ ବେଶୀ।
ୟେସ୍।
କ'ଣ କ'ଣ ଲକ୍ଷଣ ଜଣେ ଗୁରୁତ୍ୱର ସହିତ ନେବା ଦରକାର, ସେ ଅଭ୍ୟାସ କରୁ ବା ନ କରୁ, ଯଦି ବି ତାର ଓରାଲ କ୍ୟାନ୍ସର ତାର ମାନେ ହେବ ବୋଲି ସେ କେମିତି ଜାଣିବ? କ'ଣ କ'ଣ ପ୍ରାଇମେରୀ ସାଇନ୍ ତାର ଅଛି?
ସାଧାରଣତଃ ମୁଖ କର୍କଟ ରୋଗ, ଓରାଲ କ୍ୟାନ୍ସରର ଗୋଟେ ପ୍ରି ଷ୍ଟେଜ୍ ଥାଏ। ସେଟାକୁ ପୋଟେନ୍ସିଆଲି ମ୍ୟାଲିଗ୍ନାଣ୍ଟ ଡିସଅର୍ଡ଼ର କୁହନ୍ତି କିମ୍ବା ପ୍ରି ମ୍ୟାଲିଗ୍ନାଣ୍ଟ ଷ୍ଟେଜ୍ କୁହନ୍ତି। ସେଇଥିରେ ତାଙ୍କ ପାଟିରେ ଆମେ ଘା ଦେଖୁ କିମ୍ବା ସାଧାରଣତଃ କିଛି ଧଳା ଚିହ୍ନ, ପାଟିର ସ୍ୱାଦ ଚେଞ୍ଜ ହେଇଯିବା, ପାଟିରୁ ରକ୍ତ ବୋହିବା, ପାଟି ଜଳିବା, ପାଟି ସାଧାରଣତଃ ଭଲ ଭାବରେ କଥା କହି ନ ପାରିବା, ଗିଳିବାରେ କଷ୍ଟ ହେବା, ତ ଏଇଆ ସବୁ ଛୋଟ ଛୋଟ ସମସ୍ୟା ଆସେ।
ଯେତେବେଳେ ରୋଗଟି ବଢ଼ିଯାଏ, ଆଉ କ'ଣ କ'ଣ କମ୍ପ୍ଲିକେଟେଡ୍ ସିମ୍ପଟମ୍ ଡେଭଲପ୍ ହେଇଯାଏ?
ସାଧାରଣତଃ ତାର ସିମ୍ପଟମ୍ ସମାନ ଥାଏ, କିନ୍ତୁ ଯଦି ରୋଗଟା ବଢ଼ିଗଲା ତାହେଲେ ଖାଲି ପାଟି ଭିତରେ ନାହିଁ, ତାକୁ କୁହନ୍ତି ମେଟାଷ୍ଟାସିସ୍। ମେଟାଷ୍ଟାସିସ୍ ମାନେ ଦେହର ଅନ୍ୟ ଅଙ୍ଗକୁ ପର୍ଯ୍ୟନ୍ତ ବି ଫେଳିପାରିବା ଚାନ୍ସ ଅଛି। ତ ଜଣେ ଯଦି ସ୍ମୋକିଂ କରୁଛି, ତାର ଖାଲି ପାଟିର ବି ଯଦି କର୍କଟ ରୋଗ ହେଇଥାଏ, ତାର ଲଙ୍ଗ କ୍ୟାନ୍ସର ବି ହେଇଥାଇପାରେ। ଯଦି ଜଣେ ଗୁଟକା ଖଇନି ଖାଉଛି, ଖାଲି ମୁଖ କର୍କଟ ରୋଗ ନ ହେଇକି ତାକୁ ଦେହର ଅନ୍ୟ ଅଙ୍ଗ ବି କର୍କଟରେ ପରିଣତ ହେଇଥାଇପାରେ। ତାକୁ କୁହନ୍ତି ମେଟାଷ୍ଟାସିସ୍।
କ'ଣ କ'ଣ ଟେଷ୍ଟ ମିନିମମ୍ କରାଯାଏ ଓରାଲ କ୍ୟାନ୍ସରକୁ ଡିଟେକ୍ଟ କରିବା ପାଇଁ?
ଆମେ ସାଧାରଣତଃ ତାର କ୍ଲିନିକାଲ ଟେଷ୍ଟ କରାଯାଏ। କ୍ଲିନିକାଲି ଆମେ ଦେଖୁ। କ୍ଲିନିକାଲି ଦେଖିଲେ ଜଣେ ଡକ୍ଟର କିମ୍ବା ଡେଣ୍ଟିଷ୍ଟ ସେ ଜାଣିପାରିବ କି କ'ଣ କ'ଣ ଅସୁବିଧା ଅଛି, ଯେଉଁଥିରେ କି ଓରାଲ କ୍ୟାନ୍ସର ହେବାର ଚାନ୍ସ ଅଧିକ ଅଛି। କିନ୍ତୁ ତାର ପ୍ରପର୍ ଡାଇଗ୍ନୋସିସ୍ ବାୟୋପ୍ସି ଦ୍ୱାରା ହୋଇଥାଏ। ସାଧାରଣତଃ ବାୟୋପ୍ସି ଲୋକମାନେ ଏତେ ସହଜରେ ମାନିନଥାନ୍ତି। କ'ଣ ପାଇଁ କି ପାଟିର ମାଂସ କାଟିବାକୁ କେହି ସାଧାରଣତଃ ରାଜି ହୁଅନ୍ତିନି। ତ ସେଇଥିପାଇଁ ଆମେ କିଛିଟା ସ୍କାନିଂ କରୁ, ଯେମିତିକି ପେଟ୍ ସ୍କାନ୍ ହେଇଗଲା, MRI ହେଇଗଲା, CT scan ହେଇଗଲା, ଏକ୍ସରେ ନର୍ମାଲ୍ ହେଲା। ସେଥିରୁ ବହୁତ କିଛି ଜାଣିବାକୁ ବି ପାରୁ କି ତାର ଆଗକୁ ସିଚୁଏସନ୍ କ'ଣ ଭଲ ଅଛି କି ମନ୍ଦ ଅଛି। କିନ୍ତୁ ତାର ପ୍ରପର୍ ଡାଇଗ୍ନୋସିସ୍ ବାୟୋପ୍ସି ଦ୍ୱାରା ହିଁ ହୋଇପାରେ।
ତ ଯଦି ସାର୍ ଡିଟେକ୍ଟ ହେଇଗଲା କ୍ୟାନ୍ସର, ବହୁତ ସାରା ଟେଷ୍ଟ ଆପଣ ଯେମିତି କହିଲେ, ପେଟ୍ ସିଟି ଯେମିତି ହୋଲ୍ ବଡିର ସେ ଜଣାପଡ଼ିବ ଯେ ବଡିର ଆଉ କେଉଁ ଜାଗାରେ କ୍ୟାନ୍ସର ଅଛି କି ନାହିଁ, ସେ ଟେଷ୍ଟରୁ ଜଣାପଡ଼େ। ତ ଯେତେବେଳେ ଜଣାପଡ଼େ ବେସିକାଲି ଓରାଲ କ୍ୟାନ୍ସର ତାର ଅଛି ବୋଲି, ତାର କ'ଣ ଟ୍ରିଟମେଣ୍ଟ ଆପଣ କେମିତି ଡିସାଇଡ଼୍ କରିଥାନ୍ତି?
କ୍ୟାନ୍ସର ଯଦି ଛୋଟ ଅଛି, ଛୋଟ ମାତ୍ରାରେ ଫੈଲିଛି, ଛୋଟ ମାତ୍ରାରେ ଯଦି ଅଧିକ ବେଶୀ ବଢ଼ି ନାହିଁ, ତ ଗୋଟେ ନର୍ମାଲ ସର୍ଜରୀରୁ ଭଲ ହେଇଯିବାର ଚାନ୍ସ ଅଛି। କିନ୍ତୁ ଯଦି ରୋଗଟା ଅଧିକ ବ୍ୟାପି ଯାଇଛି, ତ ତାହେଲେ ରେଡ଼ିଓଥେରାପି ହୁଏ, କିମୋଥେରାପି ହୁଏ କିମ୍ବା ରେଡ଼ିଓ କିମୋର ମିଶାମିଶି ମିଶିକି ଯେଉଁ ଥେରାପିଟା ହୁଏ, ସେଟା ବି ହୁଏ।
ସାର୍, ଆପଣ ଯେହେତୁ ଡେଣ୍ଟାଲ ସର୍ଜନ ଜଣେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ ଯେଉଁ ସାର୍ପ ଟିଥ୍, ଯେଉଁଥିରେ କି ନିଜର କିଛି ଦୋଷ ନାହିଁ ବୋଧ ହୁଏ, ସେ ସାର୍ପ ଟିଥ୍ ଯେଉଁମାନଙ୍କର ଥିବ, ମାନେ ବେଳେବେଳେ କଳ ଚୋବେଇ ହେଇଯିବ କି ମାଂସଳ ପାର୍ଟ ଯେଉଁ ଅଛି ଆମ ଜ ସାଇଡ଼୍ରେ, ସେଗୁଡ଼ା ବି ଚୋବେଇ ହେଇଯାଏ। ତ ସେଇ ବାବଦରେ ଆପଣ କ'ଣ କହିବେ, ତାର ଟ୍ରିଟମେଣ୍ଟ କେମିତି କରିବା, ପ୍ରିଭେଣ୍ଟ କରିବା ପାଇଁ ଆମର ଯେଉଁ ଓରାଲ କ୍ୟାନ୍ସରକୁ?
ଯଦି ଜଣଙ୍କର ସାର୍ପ ଟିଥ୍ ଅଛି, ତ ତାଙ୍କୁ ଆମେ ରେକମେଣ୍ଡ କରୁ କି ୟୁଜୁଆଲି ଯଦି ତାଙ୍କୁ ନିଜକୁ ଲାଗିଲା କି ନାଇଁ, ମୋ ଦାନ୍ତ ବାଜୁଛି ମାଢ଼ିରେ କି ଗାଲରେ, ତ ସିଏ ଡେଣ୍ଟିଷ୍ଟଙ୍କ ସହିତ ପରାମର୍ଶ କରିବେ। ତ ଡେଣ୍ଟିଷ୍ଟ ସେ ଅନୁସାରେ ତାଙ୍କର ସାର୍ପ ଟିଥ୍କୁ ଟିକେ କମେଇବା ପାଇଁ ଚେଷ୍ଟା କରିବେ ଆଉ ସେ ଅନୁସାରେ ତାଙ୍କର ଅଏଣ୍ଟମେଣ୍ଟ ଦିଆଯାଏ, ଯେଉଁଦ୍ୱାରା କି ଯେଉଁ ଜାଗାରେ ସେଇ ଜାଗାଟା ଘାଟା ସୃଷ୍ଟିଟା ହେଇଛି, ସେଇଟା କମିଯିବ ଧୀରେ ଧୀରେ। ତ ଅଲସରଟା କିମ୍ବା ଘାଟା ଯଦି ଅଧିକ ଦିନ ପର୍ଯ୍ୟନ୍ତ ରହିଲେ, ସେଇଟା କ୍ୟାନ୍ସରରେ ପରିଣତ ହେଇପାରେ। ତ ସେଇଟା ଆମର ଟ୍ରିଟମେଣ୍ଟ ଯାହା ଥାଏ, ଯେଉଁଟାକି ଏଣ୍ଡୋଡଣ୍ଟିକ୍ ଟ୍ରିଟମେଣ୍ଟ କରାଯାଏ, ସୋ କନଜରଭେଟିଭ୍ ଟ୍ରିଟମେଣ୍ଟ କୁହାଯାଏ। ତ ସେଇ ରିଲେଟେଡ଼ ଟ୍ରିଟମେଣ୍ଟ କରାଯାଏ, ଯେଉଁଦ୍ୱାରା କି ଚାନ୍ସ ହେବା, କର୍କଟ ରୋଗଟା ହେବାର ଚାନ୍ସଟା କମିଯାଏ।
ବେଳେବେଳେ ସାର୍ ଦାନ୍ତରୁ ରକ୍ତ ବାହାରେ, ସେଇଟାକୁ ନେଇକି ବି ଅନେକ ଲୋକ ଭାବନ୍ତି, ରକ୍ତ ଦେଖିଲା ମାନେ ତ କ୍ୟାନ୍ସରକୁ ଲୋକ ସସ୍ପେକ୍ଟ କରନ୍ତି, ସାଧାରଣ ଲୋକ। ତାକୁ ନେଇକି ଆପଣଙ୍କର କ'ଣ ମତ ରହିବ?
ରକ୍ତ ବାହାରିବାର କାରଣ ଖାଲି କ୍ୟାନ୍ସର ନୁହଁ। ରକ୍ତ ଯେଉଁଟା ସାଧାରଣତଃ ଲୋକମାନେ ସୋସାଇଟିରେ କମନ୍ ୱାର୍ଡ଼ ଗୋଟେ ପାଇରିଆ ବୋଲି ସମସ୍ତଙ୍କର ମାଇଣ୍ଡରେ ଥାଏ। ତ ତାର ଯେଉଁ ଲକ୍ଷଣ ଥାଏ, ତାର କ୍ୟାନ୍ସରର କିମ୍ବା କର୍କଟ ରୋଗର ଲକ୍ଷଣର ରକ୍ତ ବାହାରିବା ଆଉ ମୁଖର କିଛି ଯଦି ଘା ହେଇଛି, ମୁଖର ଯଦି ଅଲଗା କିଛି ପ୍ରୋବ୍ଲେମ୍ ଅଛି, ତାର ରକ୍ତ ବାହାରିବାର ଭିତରେ ଡିଫରେନ୍ସ ଅଛି। ସାଧାରଣତଃ ଯେତେବେଳେ କ୍ୟାନ୍ସର ହୁଏ କାହାକୁ, ତ ଯଦି ମୁଖରୁ ପାଟିରୁ ରକ୍ତ ବାହାରୁଛି, ତ ସେଇଟା ପେନଫୁଲ୍ ଥାଏ। କିନ୍ତୁ ଯଦି ଜଣଙ୍କର ନର୍ମାଲ ମାଢ଼ିର କିଛି ଜନିତ ରୋଗ ଅଛି, ଯେଉଁଟାକି ଜିଞ୍ଜିଭାଇଟିସ୍ କୁହନ୍ତି କିମ୍ବା ପେରିଓଡୋଣ୍ଟାଇଟିସ୍ କୁହନ୍ତି, ତାର କର୍କଟ ରୋଗ ସହିତ କିଛି ସମ୍ପର୍କ ନାହିଁ। ତ ତାର ଟ୍ରିଟମେଣ୍ଟ ଆଉ ୟାର ଟ୍ରିଟମେଣ୍ଟ ଅଲଗା ଥାଏ। ତ ରକ୍ତ ବାହାରିବାଟା ଖାଲି କର୍କଟ ରୋଗ ଅଛି ବୋଲି ରକ୍ତ ବାହାରେ ବୋଲି ସେମିତି ନାହିଁ। ଜଣଙ୍କର ମାଢ଼ିର ବି ଯଦି କିଛି ରୋଗ ଥାଏ, ତାର ଦ୍ୱାରା ବି ରକ୍ତ ବାହାରିବାର ଚାନ୍ସ ବି ଅଛି।
ବେଳେବେଳେ ସାର୍, ଯେଉଁ ଓରାଲ୍ ହାଇଜିନ୍ ଆଜିକାଲି ବେଶୀ ଗୁରୁତ୍ୱ ଦିଆହେଉଛି, ଛୋଟ କାର୍ଟୁନ୍ ଶୋଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆୱାରନେସ୍ କ୍ରିଏଟ୍ କରୁଛି। ଆପଣମାନେ ବି ବିଭିନ୍ନ ପ୍ରକାର ପେପରରେ ଦେଇକି ଓରାଲ୍ ହାଇଜିନ୍ କେମିତି ମେଣ୍ଟେନ୍ କରିବ କରାହେଉଛି। ଆଜିକାଲି ଯେମିତି ମଡ଼ର୍ଣ୍ଣ ଇରାରେ ଚକୋଲେଟ୍ ଇରା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ତ ତା ପାଇଁ ଅନେକ ପ୍ରକାର ସମସ୍ୟା ହେଉଛି। ସେଇଟା ବି ବେଳେବେଳେ ଓରାଲ୍ ହାଇଜିନ୍ ଖାଲି ଛୋଟ ପିଲାଙ୍କର ନୁହଁ, ବଡ଼ମାନଙ୍କର ବି ମେଣ୍ଟେନ୍ କରୁନାହାନ୍ତି। ତ ସେଇଟା ଆଗକୁ ବିପଦ ସୃଷ୍ଟି କରେ କି?
ଓରାଲ୍ ହାଇଜିନ୍ ତ ଗୋଟେ ବେସିକ୍ ଆମର ରିକ୍ୱାରମେଣ୍ଟ ରହିବା କଥା। ଖାଲି କର୍କଟ ରୋଗ ପାଇଁ ନୁହେଁ, ନର୍ମାଲ ପାଟି ଭିତରେ କ'ଣ ପାଇଁ କି ଆମକୁ ଯେମିତି କୁହନ୍ତି କି "The mouth is the mirror." ତ ଆମର ପାଟିରେ ଯାହା ବି ଖାଉ, ସେଇଟା ହିଁ ପେଟକୁ ଯାଏ। ତ ଆମ ପାଟିଟା ଯଦି ସଫା ରଖିବା, ଦେହର ସବୁ ଅଙ୍ଗ ସବୁ ଭଲ ରହିବ। ତ ଯେଉଁଦ୍ୱାରା କି ଆମର ଓରାଲ୍ ହାଇଜିନ୍ଟା ମେଣ୍ଟେନାନ୍ସଟା ବହୁତ ଦରକାର। ତ ନର୍ମାଲ ଯେମିତି ଆମେ କହୁ ପେସେଣ୍ଟକୁ କି ଆପଣ ବ୍ରସ୍ କରନ୍ତୁ, ଟୁଥପେଷ୍ଟରେ ବ୍ରସ୍ କରନ୍ତୁ, ସକାଳେ କରନ୍ତୁ, ରାତିରେ କରନ୍ତୁ, ପାଟି କିଛି ଖାଇଲେ ଯଦି ଆପଣ ଭଲରେ ପାଟି କୁଳି କରନ୍ତୁ। ତ ଏସବୁ ଛୋଟ ଛୋଟ ଜିନିଷ ଯେଉଁଟାକି ଧ୍ୟାନ ରହିବା କଥା, ଯେଉଁଟାକି ଆମ ପେସେଣ୍ଟକୁ କୁହାଯାଏ, ସେ ପେସେଣ୍ଟର ଦାୟିତ୍ୱ ସେଇଟା କି ନିଜର ଓରାଲ୍ ହାଇଜିନ୍ଟାକୁ ମେଣ୍ଟେନ୍ ରଖେ। ଖାଲି ପେସେଣ୍ଟ ନାହିଁ, ଗୋଟେ ସମାଜର ଗୋଟେ ସାଧାରଣ ବ୍ୟକ୍ତି ବି ନିଜର ଓରାଲ୍ ହାଇଜିନ୍ଟାକୁ ମେଣ୍ଟେନ୍ କରି ରଖିବ ତ ଖାଲି କର୍କଟ ନୁହେଁ, ଏନି ମୁଖର ରିଲେଟେଡ଼୍ ରୋଗରୁ ବି ସେ ନିବାରଣ ପାଇପାରିବ।
ତ ଜଣେ ଓରାଲ୍ ହାଇଜିନ୍ ମେଣ୍ଟେନ୍ ନ କରିବ ଯଦି, ତାକୁ ପେସେଣ୍ଟ କୁହାଯିବ, କିନ୍ତୁ ଯଦି ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିବ, ସେ ନର୍ମାଲ ସିଟିଜେନ୍ ହିସାବରେ ଯିବ। ତ ଏଇ ଯେହେତୁ ଆମେ ନୋ ଟୋବାକୋ ଡେ ଆଜି 31 ମେ ଆମେ ଡିସ୍କସନ୍ କରୁଛେ, ସାର୍, ଯେଉଁ ଓରାଲ୍ ରିଲେଟେଡ୍ ଇସ୍ୟୁଜ୍ ଯେଉଁଟା ଅଛି, କେମିତି ତାକୁ ପ୍ରିଭେଣ୍ଟ କରିପାରିବା, ତାକୁ ନେଇକି ଆପଣ କ'ଣ ମେସେଜ୍ ଦେବେ?
ପ୍ରଥମେ ତ ଯେଉଁମାନେ ଯଦି କିଛି ଖରାପ ଦ୍ରବ୍ୟ ୟୁଜ୍ ସେବନ କରୁଛନ୍ତି, ସେ ଗୁଟଖା ହେଲା, ଖଇନି ହେଲା, ପାନ ହେଲା, ସ୍ମୋକିଂ ଫର୍ମରେ ହେଲା କିମ୍ବା ସ୍ମୋକଲେସ୍ ଫର୍ମରେ ହେଲା, ସେଇଟା ତ ଇମିଡ଼ିଏଟଲି ବନ୍ଦ କରିବା ଦରକାର। ଯଦି ଜଣଙ୍କର କିଛି ଲକ୍ଷଣ ତାଙ୍କୁ ଦେଖାଯାଉଛି, ଯେମିତି ଆମେ ଦେଖିଲେ, ଯେମିତି କଥା ହେଲେ କି ଘା ହେବା, ଘାଟା ଶୁଖି ନଥିବା, ଖାଇବାକୁ ଢୋକିବାରେ କଷ୍ଟ ହେବା, ରକ୍ତ ବ୍ରସିଂ କଲା ସମୟରେ ରକ୍ତ ବାହାରିବାର, ତ ଛୋଟ ଛୋଟ ଯଦି ସମସ୍ୟା ଦେଖାଯାଉଛି, ତାକୁ ଇଗ୍ନୋର ନ କରି ତାକୁ ପାଖରେ ଯିଏ ବି ଡକ୍ଟର ଅଛନ୍ତି, ଡେଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ଯାଇକି ଦେଖେଇବାକୁ ପରାମର୍ଶ ଦେବି। ତ ସେମାନେ ଯେତେ ଶୀଘ୍ର ତାଙ୍କର ମୁଖର କ୍ଲିନିନେସ୍ ଉପରେ ଧ୍ୟାନ ଦେବେ, ସେତେ ଶୀଘ୍ର ଭବିଷ୍ୟତରେ ରୋଗ ନ ବଢ଼ିବା ପୂର୍ବରୁ ଯଦି ଆମେ ତାର ପ୍ରିଭେନ୍ସନ୍ କରିବୁ, ତାହେଲେ ବେଟର୍ ହେବ ସେଇ ପେସେଣ୍ଟମାନଙ୍କ ପାଇଁ।
ଆଉ ଗୋଟେ ସାର୍ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆମର ଯେଉଁ ୟୁଥ୍ ମାସ୍ ଅଛନ୍ତି, ଯେଉଁମାନେ ଆମ ଦେଶର ପ୍ରଗତିରେ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ଭାଗିଦାର ହେବେ, ଆମେ ରାସ୍ତାଘାଟରେ ଆପଣ ବି ଦେଖୁଥିବେ, ଆମେ ବି ଦେଖୁଛୁ, ସେମାନେ ସବୁ ନିଶାସକ୍ତ। ମାନେ ରାସ୍ତାଘାଟରେ ସିଗାରେଟ୍ ସେୟାରିଂ କରିକି ଟାଣିବା, ଆମେ ବିଭିନ୍ନ ପ୍ରକାର ପାନ ପୁଡ଼ିଆ ଖାଇବା। Mostly educated youth mass are prone to smoking. ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ୍ ରହିବ? ସେମାନଙ୍କର ଭବିଷ୍ୟତ ଆ ଦ୍ୱାରା ସେ ଯେଉଁ ସିଗାରେଟ୍ ନିଆଁ ସାଙ୍ଗରେ ନ ଜଳିଯାଉ, ତାଙ୍କୁ କ'ଣ କହିବେ ଆପଣ?
ତ ସିଗାରେଟ୍ର ଯେଉଁ ବି ଫର୍ମ, ଆପଣ ନର୍ମାଲ ନିଆଁ ଜଳିକି ପିଅନ୍ତୁ କିମ୍ବା ଇ ସିଗାରେଟ୍ ପିଅନ୍ତୁ, ସିଗାରେଟ୍ ମାନେ ହିଁ ଖରାପ। ତ ସେମାନଙ୍କୁ ମୋର କହିବାର ଗୋଟେ ମାତ୍ର ଇଏ ରହିବ କି ଯେତେ ଶୀଘ୍ର ନିଜର ଅଭ୍ୟାସ ବନ୍ଦ କରିବେ, ଖାଲି ତାଙ୍କର ନୁହଁ, ପରିବାରର ବି ଭଲ ସ୍ୱାସ୍ଥ୍ୟ ଉପରେ ବି ଧ୍ୟାନ ଦେବ। ଯଦି ଜଣେ ନିଜେ ଭଲ ଅଛି, ତାର ପରିବାରର ଉପରେ ତାର ଏଫେକ୍ଟ ଭଲ ପଡ଼େ ଆଉ ସମାଜରେ ବି ତାର ଏଫେକ୍ଟଟା ଭଲ ଆସେ।
ଧନ୍ୟବାଦ ସାର୍। ପ୍ରଫେସର ଡକ୍ଟର କୈଳାସ ଚନ୍ଦ୍ର ଦାସ ଜଣେ ଏମିନେଣ୍ଟ ଡେଣ୍ଟାଲ ସର୍ଜନ। ସେ ଏ ତମାଖୁକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ। ଯେମିତି ଆଜିକାଲି ଇ ସିଗାରେଟର ପ୍ରଚଳନ ବହୁତ ବେଶୀ ବଢ଼ିଗଲାଣି ସହରାଞ୍ଚଳରେ। ସେଇ ତମାଖୁ ବ୍ୟବହାର ଦ୍ୱାରା କେବଳ ପାରିବାରିକ କ୍ଷତି ହେଉନି, ସାମାଜିକ କ୍ଷତି ହେଉଛି, ଦେଶର ବି କ୍ଷତି ହେଉଛି। ତ ଏଇ ତମାଖୁକୁ ଆମେ ଯଦି ବର୍ଜନ କରିବା, ଆଜିର ଦିନରେ ଶପଥ ନେବା, ତମାଖୁ ଖାଇବା ନାହିଁ। ଯେଉଁମାନେ ବି ତମାଖୁ ଖାଉଛନ୍ତି, ସେମାନଙ୍କୁ କେମିତି ତମାଖୁରୁ ମୁକ୍ତ କରିବା, ସେ ସମ୍ପର୍କରେ ଆମେ ପ୍ରତିଜ୍ଞାବଦ୍ଧ ହେବା ଦରକାର। ରହୁଛୁ, ନମସ୍କାର।